ଯେ ନିଜକୁ ବିଶ୍ୱାସ କରେ ନାହିଁ, ସେ ହେଉଛି ନାସ୍ତିକ। ପ୍ରାଚୀନ ଧର୍ମ କହୁଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥିବା ଲୋକ ହିଁ ନାସ୍ତିକ। ଆଧୁନିକ ଧର୍ମ କହୁଛି, ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ସେ ହିଁ ନାସ୍ତିକ। ବିଶ୍ୱାସ, ଆମ୍ଭମାନଙ୍କର ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ, ଏହା ହିଁ ମହତ୍ତ୍ୱର ଗୁପ୍ତ ତଥ୍ୟ। କେବେ ବି ଭାବ ନାହିଁ ଯେ ଆତ୍ମା ପାଇଁ କିଛି ଅସମ୍ଭବ। ଯଦି ପାପ ବୋଲି କିଛି ଥାଏ, ତାହେଲେ ଏହା ଭାବିବା ହିଁ ଏକମାତ୍ର ପାପ। ତୁମେ ଯାହା ଭାବିବ, ତାହା ତୁମେ ନିଶ୍ଚୟ ହୋଇପାରିବ। ଯଦି ତୁମେ ନିଜକୁ ଦୁର୍ବଳ ମନେକର, ତାହେଲେ ତୁମେ ଦୁର୍ବଳ ହୋଇଯିବ। ଯଦି ତୁମେ ନିଜକୁ ଶକ୍ତିଶାଳୀ ମନେକର, ତାହେଲେ ତୁମେ ଶକ୍ତିଶାଳୀ ହୋଇଉଠିବ। ମୁକ୍ତ ହୁଅ, କାହାଠୁ କିଛି ଆଶା କର ନାହିଁ। ମୋର ଏହା ଦୃଢ଼ ପ୍ରତ୍ୟୟ ଯେ ତୁମେ ଯଦି ନିଜର ଅତୀତର ବିସ୍ତୀର୍ଣ୍ଣ ବେଳାଭୂମିକୁ ଫେରିଚାଲ, ତାହେଲେ ତୁମେ ଜାଣିବାକୁ ପାଇବ ଯେ ତୁମେ ସର୍ବଦା ବୃଥାରେ ଅନ୍ୟମାନଙ୍କଠୁ ସାହାଯ୍ୟ ପାଇବାକୁ ଆଶା କରିଛ, ଯାହାକି ତୁମେ କେବେ ପାଇନାହଁ। ଯେଉଁ ସାହାଯ୍ୟ କିଛି ଆସିଛି, ତାହା ତୁମ ନିଜଠାରୁ ଆସିଛି। କଦାପି କୁହନା, ମୁଁ ଅସମର୍ଥ, କାରଣ ତୁମେ ଅନନ୍ତ, ଅସୀମ। ଏପରି ଦେଶ କାଳ ତୁମ ପ୍ରକୃତି ତୁଳନାରେ ନଗଣ୍ୟ ଓ ତୁଚ୍ଛ। ତୁମେ ସର୍ବଶକ୍ତିମାନ, ତୁମେ ସବୁକିଛି କରିପାରିବ। ନିଜ ଦୁର୍ବଳତା ବିଷୟରେ ଭାବନା କରିବା ଦୁର୍ବଳତାର ପ୍ରତିଷେଧକ ନୁହଁ, ଶକ୍ତିର ଭାବନା କରିବା ହେଉଛି ତାର ପ୍ରତିଷେଧକ। ନିଜ ମଧ୍ୟରେ ଶକ୍ତି ସର୍ବଦା ପ୍ରସ୍ତୁତ ହୋଇଛି ବୋଲି ନିଜକୁ ଶିକ୍ଷା ଦିଅ। ଉପନିଷଦରୁ ବୋମା ସଦୃଶ ନିଷ୍କ୍ରାନ୍ତ ହୋଇ ଯେଉଁ ଶବ୍ଦଟି ଅଜ୍ଞାନ ଅନ୍ଧକାର ମଧ୍ୟରେ ବିସ୍ଫୋରିତ ହେଉଥିବାର ତୁମେ ଅନୁଭବ କରୁଛ, ସେହି ଶବ୍ଦଟି ହେଉଛି ନିର୍ଭୀକତା। କୃତକାର୍ଯ୍ୟ ହେବା ପାଇଁ ତୁମର ଦରକାର ବିପୁଳ ଅଧ୍ୟବସାୟ ଓ ବିପୁଳ ଇଚ୍ଛା। ଅଧ୍ୟବସାୟୀ ଆତ୍ମା କହେ, ମୁଁ ସାଗରକୁ ପାନ କରିବି ଏବଂ ମୋ ଇଚ୍ଛାରେ ଉତ୍ତୁଙ୍ଗ ପର୍ବତମାଳା ଧୂଳିସାତ ହୋଇଯିବ। ତୁମର ସେହି ପ୍ରକାର ଶକ୍ତି, ସେହି ପ୍ରକାର ଅଭୀପ୍ସା ଏବଂ କଠିନ ପରିଶ୍ରମ ଥିଲେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ଅବସାଦଗ୍ରସ୍ତ ହୁଅ ନାହିଁ। ଖୁରର ଧାରରେ ଚାଲିବା ଭଳି ମାର୍ଗ ଅତ୍ୟନ୍ତ ଦୁର୍ଗମ, ତଥାପି ବି ଅବସାଦଗ୍ରସ୍ତ ହୁଅ ନାହିଁ। ଉଠ, ଜାଗି ଉଠ, ଆଦର୍ଶ ଏବଂ ଲକ୍ଷ୍ୟକୁ ଅନ୍ୱେଷଣ କର। ଏକଦା ମୁଁ ବାରାଣସୀରେ ଥିବା ସମୟରେ ଗୋଟିଏ ସ୍ଥାନ ଦେଇ ଯାଉଥିଲି, ଯାହାର ଏକ ପାର୍ଶ୍ୱରେ ଏକ ବିସ୍ତୀର୍ଣ୍ଣ ଜଳାଶୟ ଏବଂ ଅପର ପାର୍ଶ୍ୱରେ ଏକ ଉତ୍ତୁଙ୍ଗ ପ୍ରାଚୀର ଥିଲା। ସେଠାରେ ଅନେକ ମାଙ୍କଡ଼ ମାଟି ଉପରେ ବସିଥିଲେ। ବାରାଣସୀର ମାଙ୍କଡ଼ମାନେ ଅତିକାୟ ଏବଂ ବେଳେବେଳେ ଅଭଦ୍ର। ବର୍ତ୍ତମାନ ସେମାନେ ମନସ୍ଥ କଲେ ଯେ ମୋତେ ସେ ପଥ ଦେଇ ଅତିକ୍ରମ କରିବାକୁ ଦେବେ ନାହିଁ। ତେଣୁ ମୁଁ ଯେତେବେଳେ ଅତିକ୍ରମ କରୁଥିଲି, ସେତେବେଳେ ସେମାନେ ଭୟଙ୍କର ଚିତ୍କାର କଲେ ଏବଂ ମୋର ପାଦକୁ ଦୃଢ଼ ଭାବରେ ଧରିଲେ। ସେମାନେ ଯେତେବେଳେ ମୋର ନିକଟତର ହେଲେ, ମୁଁ ଦୌଡ଼ିବାକୁ ଆରମ୍ଭ କଲି। କିନ୍ତୁ ମୁଁ ଯେତେବେଳେ ଶୀଘ୍ର ଦୌଡ଼ିଲି, ବାନରମାନେ ତାହା ଅପେକ୍ଷା ଦ୍ରୁତଗତିରେ ପାଖେଇ ଆସିଲେ ଏବଂ କାମୁଡ଼ିବାକୁ ଆରମ୍ଭ କରିଦେଲେ। ରକ୍ଷା ପାଇବା ପାଇଁ ମୋ ପକ୍ଷରେ ଅସମ୍ଭବ ହୋଇପଡ଼ିଲା। କିନ୍ତୁ ସେହି ସମୟରେ ମୁଁ ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ଭେଟିଲି, ଯେ କି ମୋତେ ପାଟିକରି କହିଲା, ଏହି ମାଙ୍କଡ଼ମାନଙ୍କର ସମ୍ମୁଖୀନ ହୁଅ। ମୁଁ ବୁଲିପଡ଼ିଲି ଏବଂ ମାଙ୍କଡ଼ର ମୁହାଁମୁହିଁ ହେଲି। ସେମାନେ ପଛଘୁଞ୍ଚା ଦେଲେ ଏବଂ ପରିଶେଷରେ ପଳାୟନ କଲେ। ତାହା ହିଁ ସାରା ଜୀବନ ପାଇଁ ଏକ ଶିକ୍ଷା ହୋଇ ରହିଗଲା। ଭୟ ସହିତ ମୁହାଁମୁହିଁ ହୁଅ ଏବଂ ତାର ମୁକାବିଲା କର। ସାହସର ସହିତ ସମ୍ମୁଖୀନ ହୁଅ।